ଭାରତ ସରକାର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ମାନଙ୍କର ପେନସନ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ପୁରୀ ଠାରେ ସର୍ବ ଭାରତୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ସମ୍ମିଳନୀରେ ଏପରି ପ୍ରସ୍ତାବ ଆସିଛି। ଏକ ବ୍ୟାଙ୍କ କର୍ମଚାରୀ ଅବସର ପରେ ଉନ୍ନତ ସୁବିଧା ସୁଯୋଗ ପାଇବାରୁ ବଂଚିତ ରହୁଥିବାରୁ ଏ ଦିଗରେ ସରକାର କିଛି ପଦକ୍ଷେପ ନେଉନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ପେନସନଭୋଗୀ ଅବସରପ୍ରାପ୍ତ କର୍ମଚାରୀ ମାନଙ୍କର ପେନସନ ବୃଦ୍ଧି ସମେତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଦ୍ୱିତୀୟ ଟ୍ରାଇନିଆଲ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ଏହି ଦୁଇଦିନିଆ ସମ୍ମିଳନୀରେ ଭାରତର ବିଭିନ୍ନ ପ୍ରାନ୍ତରୁ 300ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ।
ଆସ୍ପିରେସନ୍ ଆମେ ବ୍ୟାଙ୍କିଂ ଭିତରେ ବସିଥିଲୁ, ଆମର ସବୁ ଯେଉଁମାନଙ୍କୁ ଛାଡ଼ିକି ଆମର ମାନେ ଯେବେଠୁ ଆମେ ରିଟାୟାର୍ଡ଼ କରିଛୁ, ମୁଁ ରିଟାୟାର୍ଡ଼ କଲି ଫାର୍ଷ୍ଟ ପାର୍ଟ ଅଫ୍ 2012, ତାପରଠୁ ନୋ ପେନସନ୍ ରିଭିଜନ୍। ଏମିତି ଆମର ଗୋଟିଏ କଣ୍ଟ୍ରି ହେଇକି ପେନସନ୍ରେ ବେଶୀ ଡିଫରେନ୍ସିଏସନ୍ କ'ଣ ପାଇଁ ରହିବ? ଗୋଟେ ୟୁନିଫର୍ମ ପଲିସି କ'ଣ ପାଇଁ କରା ନଯିବ? ଆମେ କ'ଣ ସୋସାଇଟି ପାଇଁ ଆମର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ? ସେଇଟା ହେଉଛି ସବୁବେଳେ ଦୁଃଖ ଦିଏ। ଆମର ପଇସାର ଅଭାବ ନାହିଁ, ଆମର ପେନସନ୍ ଫଣ୍ଡରେ ବହୁତ ପଇସା ଅଛି, ସେ ପଇସାଟାକୁ ଗଭର୍ଣ୍ଣମେଣ୍ଟ ଅନ୍ୟ ଆଡ଼େ ଡାଇଭର୍ଟ କରୁଛି। କିନ୍ତୁ ପେନସନର ମାନଙ୍କର ଏଇ ଯେଉଁ ଜିନିଷଟା ଲେଜିଟିମେଟ୍ ଜିନିଷଟା, ସେଇଟାକୁ ସେ ଗଭର୍ଣ୍ଣମେଣ୍ଟ କେବେ ଇଏ କରୁନି, ତାକୁ ଟେକ୍ କେୟାର କରୁନି।
ତେବେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଲେ ଅବସରପ୍ରାପ୍ତ କର୍ମଚାରୀମାନେ। ବ୍ୟାଙ୍କ କର୍ମଚାରୀ ସମ୍ମିଳନୀରେ ଅବସରପ୍ରାପ୍ତ କର୍ମଚାରୀମାନେ ଦାବି କରିଛନ୍ତି। ପୁରୀ ସମ୍ମିଳନୀରେ ଯୋଗଦେଲେ ଦେଶର ପିଏନ୍ବିର କର୍ମଚାରୀମାନେ ଏବଂ ଅବସର ପରେ କର୍ମଚାରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।